କାହିଁକି ପ୍ରଭୁ ତୁମର କାନ ନାହିଁ? ଆପଣମାନେ ସମସ୍ତେ ଯାଇଥିବେ ଜଗନ୍ନାଥଙ୍କ ଧାମକୁ। ଆମେ ସେଇ ଜଗନ୍ନାଥ ଧାମର ଲୋକ, ଆମେ ସେଇ କାଳିଆ ଧାମର ଲୋକ। ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁ ଯେ ମୁଁ କାଳିଆ ଧାମରୁ ଆସିଛି। ଯେତେବେଳେ ଭକ୍ତଟିଏ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲା ଏବଂ 22 ପାହାଚ ଚଢ଼ି ପ୍ରଭୁଙ୍କୁ ରତ୍ନ ସିଂହାସନ ପାଖେ ଦର୍ଶନ କରୁଛି, ସେତେବେଳେ ଭାବ ବିହ୍ୱଳ ହେଇ ପଚାରୁଛି, ହେ ପ୍ରଭୁ, କାହିଁକି ତୁମର କାନ ନାହିଁ? ପ୍ରଭୁ ସେଇଠି ଭକ୍ତଟିକୁ କହିଥିଲେ, ରେ ଜାଣିଛୁ ଭକ୍ତ, ସେଦିନ ପରା ଗଜରାଜ ଡାକ ଛାଡ଼ିଲା ଆଉ କୁମ୍ଭୀର ତାର ଶୁଣ୍ଢକୁ ଧରିଥିଲା। ମୁଁ ସହିପାରିଲିନି ମୋ ଭକ୍ତର ଡାକ, ସେଥିପାଇଁ ମୋର ସୁଦର୍ଶନ ଚକ୍ରକୁ ଛାଡ଼ି ଦେଇଥିଲି। ଆଉ ସୁଦର୍ଶନ ଚକ୍ର ତୋର ସେ କୁମ୍ଭୀରର ମୁହଁକୁ ଛେଦନ କରିଥିଲା, କାଟିଥିଲା ଏବଂ ଗଜକୁ ଉଦ୍ଧାର କରିଥିଲା। କୁମ୍ଭୀର ସେଇଠି ପଦଟିଏ କହିଥିଲା, ପ୍ରଭୁ, ମୁଁ କି ଦୋଷ କରିଥିଲି? ଗୋଟିଏ ଖାଦ୍ୟ ଖାଦକର କଥା ଥିଲା। ଏମିତି କେତେ ଗଜ ଆସନ୍ତି ଆଉ ମୁଁ ତାଙ୍କୁ ଭିଡ଼ି ନିଏ ଏବଂ ନଈ ଭିତରେ ଖାଏ, କିନ୍ତୁ ତୁମେ କାହିଁକି ମୋତେ ସେଦିନ ବିନା ଦୋଷରେ, ବିନା ତ୍ରୁଟିରେ, ବିନା ଭୁଲରେ ମୋର ଶିରଚ୍ଛେଦନ କରିଥିଲ? ସେଦିନ ମହାପ୍ରଭୁ ଜଗନ୍ନାଥ କହିଥିଲେ, ରେ କୁମ୍ଭୀର, ମୁଁ ଯଦି ବିନା କାରଣରେ ତୋର ସେଇ ଶିରଚ୍ଛେଦନ କରିଛି, ତୋର ସେ ଶୁଣ୍ଢକୁ କାଟିଛି, ତେବେ ନିହାତି ମୁଁ ହିଁ ଦଣ୍ଡ ପାଇବି, ମୁଁ ହିଁ ଏହାର ଦଣ୍ଡିତ ହେବି। ଯେତେବେଳେ କାଲି କଳିଯୁଗରେ ମୁଁ ଜଗନ୍ନାଥ ଧାମରେ ପୂଜା ପାଇବି, ସେତେବେଳେ ନା ମୋର କାନ ଥିବ, ନା କୋଉ ଭକ୍ତ ଡାକିବ ଯେ ମୁଁ ଶୁଣୁଥିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଏଇ ହେଉଛି ମୋ ମହାପ୍ରଭୁଙ୍କର ମହିମା। ସେଇଦିନ ଠାରୁ ମହାପ୍ରଭୁଙ୍କର କାନ ନାହିଁ, କିନ୍ତୁ ଦାସିଆ ବାଉରୀ ନଡ଼ିଆ ଯାଚିଦେଲା, ମହାପ୍ରଭୁ ଟେକିଦେଲେ। ବଳରାମ ଦାସ ସେ ବାଲି ଉପରେ ରଥଟିଏ ଗଢ଼ିଦେଲା, ଠାକୁର ଶୁଣିନେଲେ। ମୋ ଠାକୁରର କେଡ଼େ ମହିମା, ମୋ ଠାକୁରର କେତେ ମହାତ୍ମ୍ୟ, ଆଉ ମୋ ଲୋକମାନଙ୍କର ବି ସେତିକି। ଏ ଓଡ଼ିଆ ଜାତି ଯେତେବେଳେ ଜନ୍ମ ନେଲା, ଏ ଓଡ଼ିଆ ଜାତି ଯେତେବେଳେ ମା କୋଳରୁ ଏ ମାଟି ଧରାରେ ପରିସ୍ଫୁଟନ ହେଲା, ସେ ମହାପ୍ରଭୁଙ୍କୁ ସମର୍ପି ଦେଲା। ଆପଣ ଭାବନ୍ତୁ, ଏ ଜାତି ଗୋଟିଏ ଠାକୁର ପାଖରେ ବିଲୀନ ହେଇଯାଇଛି। ଯଦି ବାଇରେ ନଡ଼ିଆଟିଏ ଫଳେ, ଗଛରେ ପିଜୁଳିଟିଏ ଫଳେ, ଚାଳରେ କଖାରୁଟିଏ ଫଳେ, ତେବେ ମାଟିଏ, ଘରର ମାଉସୀଟିଏ କହିଦିଏ, ମୁଁ ମୋ ମହାପ୍ରଭୁଙ୍କୁ ଏଇଟା ପଠେଇଦେବି। ଭାବନ୍ତୁ, ଏ ଜାତି ତା ଠାକୁର ପାଖରେ କେତେ ସମର୍ପିତ। ଯେତେବେଳେ ତା ପୁଅଟିଏ ବାଳୁଙ୍ଗା ହୁଏ, ସେ ତା ନାଁ ଜଗା ରଖିଦିଏ, କାଳିଆ ରଖିଦିଏ। ଏଇଠି ତ କେତେ କାଳିଆ ଥିବେ, ଗେଣୁ ଅବସ୍ଥାରେ କେତେ ଜଗା ଥିବେ। ଆଉ ଇଏ ଠାକୁରର ମଣିମାକୁ ସେ ମାଉସୀଟିଏ, ସେ ବୃଦ୍ଧାଟିଏ ଜାଣିଛି ଯେ ମୁଁ ଶେଷ ସମୟରେ ଅନ୍ତତଃ ପକ୍ଷେ ଯଦି ନ ଡାକି ପାରିବି, ମୋ ଧନକୁ ଜଗାଟିଏ ଡାକିଦେଲେ ମୋ ତୁଣ୍ଡ ପୁରିଯିବ, ମୋ ପ୍ରାଣ ପ୍ରତିଷ୍ଠା ହେଇଯିବ। ସେଥିପାଇଁ ଏ ଠାକୁରର ନାଁ ସମସ୍ତେ ଦିଅନ୍ତି। ଆଜି ତ ଏମିତି ପିଲାମାନଙ୍କର ନାମ ଦେଲେଣି, ସେ ଘରର ଯଦି ବୁଢ଼ୀ ମାଟି ଥିବ, ସେ ତା ନାଁ ପାଟିରେ ପଶୁନଥିବ। ଏଲିଆ, ଜାଫି, ସେ ଜାଫ ବି ଡାକି ପାରୁନଥିବ, ତା ନାଁର ସ୍ପେଲିଂଟା ବୁଢ଼ୀ ମାଟିଏ କରିପାରୁନଥିବ। ତେଣୁ ସେଇଥିପାଇଁ ଏ ଠାକୁର ପାଖରେ ଜାତି ସମର୍ପି ଦେଇଛି ନିଜକୁ। ସେଇଥିପାଇଁ ଏ ଠାକୁର ପାଖରେ ତା ପିଲାକୁ, ତା ଫଳକୁ, ତା ବାଇର ସବୁ କିଛି ବିକି ଦେଇଛି ଲୋକଟି। କାରଣ ତା କାଳିଆ ହେଉଛି ସର୍ବୋପରି। ତା କାଳିଆ ପାଇଁ ସେ କେଉଁଠି ବି ଟିକେ ବି ଅଟକିବନି। କାଳିଆର କଥା ଆସିଲେ ବୁଢ଼ୀ ମାଉସୀ କିଏ ଦାନ୍ତ ଲଗେଇଦେବ। ମୁଁ ପଛେ ରାଣ୍ଡ ହୁଏ, ମୁଁ ପଛେ ଇଏ ସଂସ୍ଥାକୁ ପିଟି ଦେବି, କିନ୍ତୁ ମୋ କାଳିଆ ପୁଅର ମୁହଁକୁ ଦାନା ଦେବି। ସେଇଥିପାଇଁ ତ ଆମେ ସେତେବେଳେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସମସ୍ତେ କହିଲେ ଜଗାର ଦାଣ୍ଡରୁ ଯେତେ ଅଛି ତାର ରତ୍ନ ସିଂହାସନରେ ରତ୍ନ ବିକି ଦିଅ, କିନ୍ତୁ ସେଦିନ ସେ ବିକି ନଥିଲା। କହିଲା, ମୋ ପୁଅ ଭୋକରେ ମରିଯାଉ, କିନ୍ତୁ ମୋ କାଳିଆ ପୁଅ ସେମିତି 60 ପଉଟି ଭୋଗ ଖାଉ। ଆଉ ସେଇଥିପାଇଁ ସେ ବଡ଼ଦାଣ୍ଡରେ ବସି ଆଜି ପର୍ଯ୍ୟନ୍ତ 60 ପଉଟି ଭୋଗ ଖାଉଛି। ଯେତେ ବାତ୍ୟା, ଯେତେ ମହାବାତ୍ୟା, ଯେତେ ବନ୍ୟା ଆସିଲେ ବି ଆମେ ବିପଦରୁ ତରି ଯାଉଛେ।